ବାଲେଶ୍ୱର ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ମେଡିକାଲ କଲେଜ ଏବଂ ହସ୍ପିଟାଲ ଉନ୍ନତି ପାଇଁ ମୋଟ 1 କୋଟି 58 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। କେନ୍ଦ୍ରମନ୍ତ୍ରୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଓ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସାମିଲ ହୋଇ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମେଡିକାଲରେ ଲିଫ୍ଟ ସହ ଡାଇରିଆ ଓ ଡେଙ୍ଗୁ ୱାର୍ଡ ମଧ୍ୟ ନିର୍ମାଣ କରାଯିବ। ବାଲେଶ୍ୱର ଗସ୍ତରେ ଯାଇ ତିନି ମନ୍ତ୍ରୀ ଏଥିଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାଲେଶ୍ୱରରେ ମେଡିକାଲ କଲେଜ ଓ ହସ୍ପିଟାଲ ହେଲେ ଜିଲ୍ଲାର ଅନେକ ରୋଗୀ ଉପକୃତ ହୋଇପାରିବେ।
କେନ୍ଦ୍ର ରାଜ୍ୟ ଉଭୟ ସରକାରଙ୍କ ସହଯୋଗରେ ଓଡ଼ିଶାକୁ ଆଗେଇବା, ବାଲେଶ୍ୱରର ମେଡିକାଲ କଲେଜର ଭିତ୍ତିଭୂମିକୁ ବଢ଼ାଇବା, ଚିକିତ୍ସା ସୁବିଧା ବଢ଼ାଇବା, ସ୍ପେଶାଲାଇଜେସନ ବଢ଼ାଇବା, ଏଇଟା ଆମର କାମ।
ଆମର ରାମ୍ପ ଆଉ ଗୋଟେ ହଉଛି ଡେଙ୍ଗୁ ଇଏର ଆମେ ଆସିଛୁ। ଆଉ ଆଜି ହସ୍ପିଟାଲ ଏବେ ମୁଁ ରିଭ୍ୟୁ କରିବି ଏବଂ ଆପଣ ଜାଣିଛନ୍ତି, my CM, our Chief Minister believes in work and development work, not any slogans. ଏବଂ ଆଜି ରିଭ୍ୟୁ କରାହେବ, ଯାହା ଲୋକଙ୍କର ଅଭାବ ଅସୁବିଧା ଅଛି ତାକୁ ଦେଖିବୁ। Look into the matter, will take action as per law.
Balasore medical ଠାରେ ଆଜି ଯୋଉ କରାଯାଇଛି ଡେଙ୍ଗୁ ୱାର୍ଡ ଏବଂ ରାମ୍ପ ପାଇଁ ଯୋଉ ଶୁଭ ଶିଳାନ୍ୟାସ କରାଯାଇଛି, ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆଉ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଆସିଛନ୍ତି। ଇଏ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଉଟା ବେସିକ୍ ନିଡ୍ ଗାଁ ଗହଳି ସ୍ତରରେ ମଧ୍ୟ ପହଞ୍ଚାଇବାର ଯୋଉ ଉଦ୍ୟମ ଜାରି ରହିଛି, ତାହା ପ୍ରଶଂସନୀୟ।